ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବୁର୍ଲା ଭିସୁଟ୍ ବିକାଶ ପାଇଁ 1000 କୋଟି ଟଙ୍କା ବିନିଯୋଗ କରାଯିବ। ସେହିପରି ଆଗାମୀ ଦିନରେ ଭିସୁଟ୍କୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରାଯିବ। ଛାତ୍ରଛାତ୍ରୀଙ୍କ ସଂଖ୍ୟା 5000ରୁ 10,000କୁ ବୃଦ୍ଧି ପାଇଁ ଯୋଜନା କରାଯାଉଛି। କ୍ୟାମ୍ପସ ସମ୍ପ୍ରସାରଣ ପାଇଁ ଆହୁରି 80 ଏକର ଜମି ଭିସୁଟ୍କୁ ମିଳିବ ଓ ସ୍ଥାୟୀ ପଟ୍ଟା ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହାଛଡ଼ା ସମଲେଇ ମନ୍ଦିରର ଖୁବ୍ ଶୀଘ୍ର ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହେବ। ଉଚ୍ଛେଦ ହେଉଥିବା ଆଉ କିଛି ଘର ସ୍ଥାନାନ୍ତର ବାକି ରହିଛି। ସେହିପରି ହୀରାକୁଦ ବନ୍ଧରେ ଫାଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି, ସର୍ଭେ ଏକ ରୁଟିନ୍ ପ୍ରକ୍ରିୟା, ଡ୍ୟାମ୍ ସୁରକ୍ଷା ବିଭାଗ ଏହାର ତଦାରଖ କରିଥାଏ। ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ସଚିବ ହେମନ୍ତ ଶର୍ମା ଓ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହାଛଡ଼ା ଆଜି ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ସମଲେଇ ମନ୍ଦିର ପରିଦର୍ଶନ କରି ସେଠାକାର ନିର୍ମାଣାଧୀନ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା ସହ ଅଗ୍ରଗତି ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। Bureau report, mobile news 24/7।